ରାସ୍ତାରେ ଭାସିଲା ଗାଡ଼ି, ଭାସିଲେ ଲୋକେ। ପ୍ରବଳ ବର୍ଷାରେ ଜଳମଗ୍ନ ସାଇବରାବାଦ। ତେଲେଙ୍ଗାନାରେ 2 ଦିନ ସରକାରୀ ଛୁଟି। ଏପଟେ ଦକ୍ଷିଣ ଓଡ଼ିଶାରେ ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖୋର୍ଦ୍ଧା ସାରୁଅରେ ଅନୁସୂଚିତ ଜାତି ଲୋକଙ୍କ ଜମି ହଡ଼ପ ଅଭିଯୋଗ ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ଅର୍ଟେଲ କମ୍ପାନୀର ପୂର୍ବତନ ଡ୍ରାଇଭର ରବୀନ୍ଦ୍ର ସେଠୀଙ୍କ ନାଁରେ 7 ଏକର ଜମି କାରବାର, ନିଜେ ଜାଣିନଥିବା ଅଭିଯୋଗ କରିଛନ୍ତି ରବୀନ୍ଦ୍ର। କୋଭିଡ ସଂକ୍ରମଣ ରୋକିବାକୁ ହର୍ଡ ଇମ୍ୟୁନିଟିର କଳ୍ପନା ବିପଜ୍ଜନକ, WHO ମୁଖ୍ୟ କହିଲେ, ନାହିଁ ସ୍ୱାସ୍ଥ୍ୟ ଇତିହାସରେ ଉଦାହରଣ। ଏପଟେ ବିପଦରେ କୋମର୍ବିଡ କୋଭିଡ ଆକ୍ରାନ୍ତ, ପ୍ରତି 5 ଜଣରେ ଯାଉଛି ଜଣକ ଜୀବନ। ଦିନରାତି କରୋନା ମୃତକଙ୍କ କରୁଛନ୍ତି ଶେଷକୃତ୍ୟ, ଜଣଙ୍କୁ ବି ଛୁଇଁନି ଭାଇରସ। ସତ୍ୟନଗର ଶ୍ମଶାନର 20 କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ସମ୍ମାନ। ଏପଟେ ରାଜ୍ୟରେ ବଢୁଛି ସୁସ୍ଥ ସଂଖ୍ୟା, ମାସେ ଭିତରେ ଆକ୍ଟିଭ କେସ୍ରେ 21.25% ହ୍ରାସ। ଭୁବନେଶ୍ୱର ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଠିଆ ହୋଇଥିବା ଟ୍ରେଲରକୁ ପଛରୁ ପିଟିଲା ମାଲ ବୋଝେଇ ଟ୍ରକ୍। 3 ଘଣ୍ଟାର ଅପରେସନ ପରେ କ୍ୟାବିନ୍ ଭିତରୁ ଉଦ୍ଧାର ହେଲେ ଡ୍ରାଇଭର, ହସ୍ପିଟାଲରେ ଭର୍ତ୍ତି। ଘରୋଇ ବସ୍କୁ 5,66,000 ଫାଇନ୍, ନଥିଲା ପରମିଟ୍, ଫିଟନେସ୍। କୋରାପୁଟରୁ ଆସୁଥିବା ବସ୍ ଭୁବନେଶ୍ୱରରେ ଜବତ, ମାଲିକଙ୍କୁ ଆରଟିଓରେ ହାଜର ପାଇଁ ନିର୍ଦ୍ଦେଶ। ଏବଂ ଅସହାୟଙ୍କୁ ସହାୟ ହେଲା କିସ୍ ଫାଉଣ୍ଡେସନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୀଣାପାଟିଆ ଗାଁର 4 ଭାଇ ଭଉଣୀଙ୍କ ମୁହଁରେ ଫୁଟିଲା ହସ। କିସ୍ରେ ପାଠପଢ଼ା ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଚଳିବାକୁ ଆର୍ଥିକ ସହାୟତା ପ୍ରଦାନ।